ପିନ୍ଧିଥିଲା ଓଡ଼ିଶା ପୋଲିସର ସର୍ଟ, କିନ୍ତୁ ବ୍ୟବସାୟ କରୁଥିଲା ବ୍ରାଉନ୍ ସୁଗର। ନୀଳଗିରି ଥାନା ରାଜନଗର ଅଞ୍ଚଳରୁ ଜଣେ ବ୍ରାଉନ୍ ସୁଗର ବ୍ୟବସାୟୀକୁ ଗ୍ରାହକ ଭାବେ ଯାଇ ଧରିଲା ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ବିଭାଗ 210 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି। ଏହାର ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ଏଥିସହ ବ୍ୟବସାୟୀ ଶ୍ରୀକାନ୍ତ କୁମାର ନାୟକକୁ ଗିରଫ କରିଛି ଅବକାରୀ ବିଭାଗ। ବର୍ଷେ ହେଲା ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଇ ଫେରାର ଥିଲା ବ୍ରାଉନ୍ ସୁଗର ବ୍ୟବସାୟୀ। ବ୍ୟବସାୟୀ ଜଣଙ୍କ ପୂର୍ବରୁ ଗଞ୍ଜେଇ ବ୍ୟବସାୟ କରୁଥିଲା। ଏବେ ବର୍ଷେ ହେବ ବ୍ରାଉନ୍ ସୁଗାର କାରବାର କରୁଛି। ବାଲେଶ୍ୱର ଜିଲ୍ଲାପାଳ, ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉରେ ଆଠ ଜଣ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ ସାମିଲ ଥିଲେ।
ଦୀର୍ଘ ଦିନ ହେଲା ନୀଳଗିରି ଏବଂ ଖନ୍ତାପଡ଼ା ଅଞ୍ଚଳରେ ଆମେ ବ୍ରାଉନ୍ ସୁଗରଟାକୁ ନିପାତ କରିବା ପାଇଁ ବିଭାଗ ତରଫରୁ ଚେଷ୍ଟା କରୁଛୁ ଏବଂ ସେ ବେସିସ୍ରେ ଆମର କଲେକ୍ଟରଙ୍କର ଡାଇରେକ୍ସନରେ ଏବଂ ସୁପରିଟେଣ୍ଡେଣ୍ଟଙ୍କର, ଆମର ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ଆମେ ଆଜି ସକାଳେ ନୀଳଗିରି ଥାନା ଅଞ୍ଚଳର ଶ୍ରୀକାନ୍ତ କୁମାର ନାୟକକୁ ଆମେ ଗିରଫ କରିଛୁ ଏବଂ ତା ଘର ହେଉଛି ରାଜନଗର ଏବଂ ତାଙ୍କ ପାଖରୁ ଆମେ 210 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛୁ।
ଘର ଚାଷବାସ କାମ କରେ ସାର୍। ନିଶା ଖାଇଲା କତୁରୁ ସାର୍ କିଛି କାମ କରିପାରିଲିନି। ଖାଲି ନିଶାରେ ବୁଡ଼ିକି ରହିନି ସବୁବେଳେ। ସବୁ ସାର୍ ବର୍ବାଦ କରିଦେନି। ଯାହା ଥିଲା ଘର ବାପା ମାଆଙ୍କର ସମ୍ପତ୍ତି ଥିଲା, ସବୁ ବିକି ଦେଇଛି ଆଉ।
ବ୍ରାଉନ୍ ସୁଗର ଖାଅ ବି?
ହଁ ସାର୍, ହଁ ସାର୍।
ବ୍ୟବସାୟ ବି କର?
ହଁ ସାର୍, ବ୍ୟବସାୟ ଅଳ୍ପ ଦିନ କରିଛି ସାର୍ ବ୍ୟବସାୟ।
ତମର କଷ୍ଟମର କେତେ କେତେ, କୋଉ କୋଉ ଶ୍ରେଣୀର ଲୋକମାନେ ସବୁ ବ୍ରାଉନ୍ ସୁଗର ଖାଉଛନ୍ତି ତମର?
ସେ ମୋ ସାଙ୍ଗସାଥି ଆସିନି, ସେମାନେ ଖାଆନ୍ତି ଆଉ।